ମୋ ପୁଅ ସେଠି କ'ଣ କରୁଛି, ଚାଲନ୍ତୁ ଦେଖିବା। ଧନ, ସେଠି କ'ଣ କରୁଛୁ? ହଁ, ସେଠି କ'ଣ କରୁଛୁ ଜଙ୍ଗଲରେ ପଶିକି? ହେଁ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ସୋନା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତ ଦୟାକରି ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରହିଥାନ୍ତୁ। ଆମକୁ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେପରିକି ଆମେ ଆଗକୁ ଯାଇପାରିବୁ। ଦେଖିପାରୁଥିବେ କେତେ ଦୁଷ୍ଟ ହେଉଛି। ଆପଣମାନେ ଜାଣିଥିବେ, ତ ମୋ ଭଉଣୀ ଆସିକି ଥିଲା, ତ ସେ 2-3 ଦିନ ହେଲା ଘରକୁ ପଳେଇଲାଣି। ତ ଭଲ ଲାଗୁନି ଏକା ଏକା। ତ ଆମର ଧନ, ମୁଁ ଦୁଇ ଜଣ ତ ଅଛୁ। ସେ ବି ଡ୍ୟୁଟି ପଳେଇଗଲେ, ତ ଫାଙ୍କା ଫାଙ୍କା। ତ କ'ଣ କରିବା, ଯାହା ବି ହେଲେ ଏକା ତ ରହିବା ପାଇଁ ପଡ଼ିବ। ତ ଆଜି ଉଠିବା ଟିକେ ଲେଟ୍ ହେଇଗଲା, ତ କାମ ଟିକେ ଡେରିରେ ହେଲା। ତ କାମ ସାରିଲା ବେଳକୁ ସେ ବି ତାଙ୍କୁ ଖାଇବାକୁ କରିଦେଲି, ଖାଇକି ଡ୍ୟୁଟି ଗଲେ। ତ ମୁଁ ବି ଏପର୍ଯ୍ୟନ୍ତ ଖାଇନି। ତ କାମ ବି ଦେଖନ୍ତୁ ସେମିତି ପଡ଼ିଛି ସବୁ। ତ ମୁଁ କିଛି କାମ ବି କରିନି। ତ ମୁଁ କାମ କରିସାରିଲା ପରେ, ଚାଲନ୍ତୁ ମୁଁ କାମ କରିସାରେ। ଦେଖନ୍ତୁ, ବେଡ଼୍ ବି ସେମିତି ହେଇକି ପଡ଼ିଛି। ମୋ ପୁଅ ତାର ସବୁ ଖେଳନା ଫେଳନା ଆଣିକି ବେଡ଼୍ ଉପରେ ପକାଇ ଦେଇଛି। ଦେଖିପାରୁଥିବେ, ସେମିତି ଅସନା ହେଇକି ପଡ଼ିଛି। ମୁଁ କିଛି ବି ସଜଡ଼ା ସଜଡ଼ି କରିନି। ତ ମୁଁ ଖାଇସାରେ ପ୍ରଥମେ, ତାପରେ ମୁଁ ସଜାଡ଼ିବି। ଦେଖନ୍ତୁ, ମୁଁ ଖାଇବାରେ ଆଜି ରୁଟି କରିଥିଲି, ତ ଆଉ ବିମ୍ ଆଳୁ ଭାଜିଥିଲି, ଖାଇକି ଯାଇଛନ୍ତି। ତ ମୋର ଏବେ ଖାଇବା ସରିଯାଇଛି। ତ ଘର ଫର ଅସନା ହେଇ ପଡ଼ିଛି, ତାକୁ ମୁଁ ଏବେ ସଜାଡ଼ିବି। ଚାଲ, ମୁଁ ସଜାଡ଼ି ସାରେ। ଧନ, ଉଠ ଉଠ, ମୁଁ ସଜାଡ଼ି ଦେଇ ସବୁ, ତାପରେ ଖେଳିବୁ ବସି। ଉଠ ଉଠ।
ଦେଖନ୍ତୁ ମମି ଖଟି ଦେଖନ୍ତୁ ଖୋଲୁଛି। ଦେଖନ୍ତୁ, ମମି ଆଉଟି ପଟେ ପଟେ, ମୁଁ ଆଉଟି ଆଗ ପଟେ, ମମି ଆଉଟି ପଟେ ପଟେ। ଆଇଲେ I ଇଆଲେ ଆଇଲେ ଇଏ। ଦେଖନ୍ତୁ, ମୁଁ ଖେଟି ଖେଳୁଛି।
ଖେଳନା ସବୁ ତଳକୁ ଆଣେ ଧନ, ଖେଳନା ସବୁ ତଳକୁ ଆଣେ।
ବନ୍ଧୁକ।
ଧନ।
ମୋ
ନେଇ ଆସେ।
ବନ୍ଧୁକ।
କରିଦେଇଛି। ପରିବା କିଛି କାଟିନି, ତ ପରିବା କାଟିବି। ପରିବାରେ ଆଜି କୋବି ଅଛି, ମୁଁ ଆଜି କୋବି ତରକାରୀ କରିବି। ଆଉ ମୁଁ ବର୍ତ୍ତମାନ ପରିବା କାଟିଦେବି। କ'ଣ ହେଲା? ପଛରେ ବାହାର କରିବା, ଥାଉ। ମୋ ଭଉଣୀ ଥିଲା ତ ଟାଇମ୍ କିଛି ଜଣା ପଡ଼ୁନଥିଲା, ତ ସେ ପଳେଇଗଲା, ତ ଭଲ ଲାଗୁନି। ହଉ, କାଟିଦେ। ସେ ବି ଥିଲା, ଟିକେ ହେଲ୍ପ କରିଦେଉଥିଲା। ତ ମୁଁ କିଛି ଦିନ ଭଲ ଲାଗୁଥିଲା, ତ ସେ ଥିଲା। ହଁ, ମୁଁ କହିଲି ଥାଉ ଯେ, ପଛରେ ବାହାର କରିବି। ମୁଁ ବାହାର କରିଦେବିନି, ପଛରେ ଥାଉ। ପଛରେ ବାହାର କରିବା, ଥାଉ। ଛାଞ୍ଚୁଣି ନହେଲେ ବାହାର କରିଦେ। ସେଇଠି ବାଡ଼ି ନାହିଁ, ବାହାର କରିଦେବି। ବାବା ଆସୁ, ବାହାର କରିଦେବେ। ହଉ, ଏ ବି ଥିଲା, ଟିକେ ଏପଟ ସେପଟ ହେଉଥିଲା, ତ ଭଲ ଲାଗୁଥିଲା। ତ ପୁଅ ତା ସାଙ୍ଗରେ ଲାଗୁଥିଲା, ତ ଦୁଇ ଜଣ ସବୁବେଳେ ଖାଲି ମାଡ଼ଗୋଳ ଲାଗୁଥିଲେ।
ତ ସେ ଯିବ ବୋଲିକି ବ୍ୟସ୍ତ ହେଇଗଲା, ଯିବ। ବାହାଘର ଥିଲା ତ ଘର ପାଖରେ, ତ ନ ଯାଇଥିଲେ ହେଇନଥାନ୍ତା। ବାହାଘର କେମିତି ଏନ୍ଜୟ କରିବ? ତ ସେଇଥିପାଇଁ ପଳେଇଲା। ଯେଉଁଦିନ ତ ଗଲେ, ତ ଆମକୁ ପୁଅକୁ ମୋତେ ଜମା ଭଲ ଲାଗିଲାନି, ଏକା ଏକା ଲାଗିଲା। ଏତେ ଦିନ ରହିଗଲା ତ ସେଥିପାଇଁ ପଳେଇଲା, ତ ଏକା ଏକା ଲାଗିଲା। ହଉ ହଉ ହଉ, ବାହାର କର। କାଇଁ ଆଣି? ହଁ, ହଉ। ଛୁଆ ବି ଏକୁଟିଆ ହାତରେ ଖାଇବନି, ତାକୁ ଖୋଇଦିଅ। ତାପରେ ଖୋଇଦେଲା ପରେ ରୋଷେଇ। ମୋର ଏବେ ପରିବା କଟା ସରିଯାଇଛି। ମୁଁ ତରକାରୀ ପାଇଁ ମସଲା ସଜାଇଦେବି। ମୁଁ ସବୁ ତରକାରୀ ଶୁଖିଲା ଲଙ୍କା ହିଁ ବାଟେ। ଗୋଟେ ବାଜିଲାଣି, କିନ୍ତୁ ମୋ ରୋଷେଇ ସରିନି, ତ ଲେଟ୍ ହେଇଗଲାଣି। ସେ ବି ଡ୍ୟୁଟିରୁ ଆସି ସାରିଲେଣି। କରେଣ୍ଟ ବି ନାହିଁ, ଅନ୍ଧାର ଅନ୍ଧାର ଲାଗୁଛି। ସେ ମସଲା କଷେଇବା ଷ୍ଟାର୍ଟ କରିଛି। ତ ଆସି ସରିଗଲା, ଖାଇକି ଚାଲିଲେ ଡ୍ୟୁଟି। ତାଙ୍କ ପଛେ ପଛେ ଚାଲିଲା ମୋ ପୁଅ ଗ୍ରିଲ୍ ଦେବା ପାଇଁ। ଦେଖନ୍ତୁ, ସେ ଏବେ ଖାଇକି ତ ଡ୍ୟୁଟି ଗଲେ, ତ ମୁଁ ଏବେ ପୁଅକୁ ଖୋଇଦେବି। ବର୍ତ୍ତମାନ ମୋର କାମ ସବୁ ସରିଗଲାଣି। ତ ଶୋଇବାକୁ ପୁଅକୁ ଡାକୁଛି, ତ ସେ ଶୋଇଲାନି, ତ ସେ ଖେଳୁଛି ବାହାରେ। ମୁଁ ବି ଏଇଠି ଠିଆ ହେଇକି ଦେଖୁଛି ତାକୁ। ଆଉ 4ଟା 4:30 ହେଲାଣି, ଆଉ ଶୋଇ ହେବ ନା? ଆଉ ଶୋଇବିନି। ଶୋଇଲେ ମାନେ ଆଉ ଉଠି ହେବନି। ତ ମୁଁ ଏଇଠି ଛିଡ଼ା ହେଇଛି, ସେ ଖେଳୁଛି। ଧୀରେ। ଦେଖନ୍ତୁ ସେ କୋଉଭଳି ଭାବରେ ଖେଳୁଛି। ମାନେ ମୁଁ ଏବେ ଟେଲରକୁ ଆସିଛି, ଟେଲରରୁ ସିଲେଇ କପଡ଼ା ନେବାକୁ। ଆଗରୁ ଆଉ ଦେଇଥିଲେ କି?
100 ଟଙ୍କା ଦେଇଥିଲି ଯେ ମୁଁ କେତେ ଟଙ୍କା ଫେରେଇଥାନ୍ତି।
ବର୍ତ୍ତମାନ ମୁଁ ଟେଲରରୁ ଆସିକି ତ ପୁଅ ଜିଦି ଗଲା, ତାକୁ ପାର୍କରେ ଝୁଲି ଖେଳିବାକୁ ଆଣିଲି। ଦେଖିପାରୁଥିବେ କେମିତି ଦୋଳି ଖେଳୁଛି।
ଏବେ ମୋ ପିଲାଟା ଦେଖିବୁ।
ଘର ପାଖରେ ପାର୍କ ତ ଜିଦି ଲଗେଇ ସବୁବେଳେ କହିବ ମୁଁ ସେ ପାର୍କରେ ଖେଳିବି। ତ ମୁଁ ଏବେ ପାର୍କକୁ ନେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି।